ନିଆଁ ଲଗେଇବି, ନିଆଁ ଲାଗିଗଲା ଦେଖନ୍ତୁ। ତାପରେ ଚାଉଳ ପକାଉଛି, ପାଣି ପକେଇକି ଜଷ୍ଟ ଟିକେ ଫରୱାର୍ଡ଼ କରିଦେଉଛି।
ଆପଣ ସାର୍ଟ ଖୋଲି କଣ ପିଆଜ କାଟୁଛନ୍ତି?
ପିଲାଟା ଦେଖ, ଆମର ପିଆଜ ବସି କାଟୁଛି, ବହୁତ ଭଲରେ ପିଆଜ କାଟୁଛି ଟୋକାଟା।
ଇଏ ଆସନ୍ତି ଆମ ଥାଇଲାଣ୍ଡରୁ।
ଭାଇ ଆମର ପୁରା ପୋଜିସନ୍ ଉପରେ ଭାତ କାଟୁଛନ୍ତି। ତାର ଚିକେନଟା ବସେଇଛି, ମସଲା କଷା ଚାଲିଲା, ଷ୍ଟାର୍ଟ ହେଇଛି ମସଲା କଷା। ପିଆଜ, ଲୁଣ, ଲଙ୍କା, ହଳଦୀ ଯାହା ବି ପକେଇବା ଘାଣ୍ଟି ତେଲ ଚାଲେ। ଆମେ ଆଉ ଏତେ ପେସେନ୍ସ ନାହିଁ, ହେଲା ତ ଖାଇକି ଚାଲିବ।
ଆଜି ଶୁଖିଲା ଲଙ୍କା ନାହିଁ, କଞ୍ଚା ଲଙ୍କା ଟିକେ ପଡ଼ିଲା। ଅଭଦ୍ର ବ୍ୟକ୍ତି ଆମ ରୋଷେଇଆ।
ଚିକେନଟା କଷେଇବା ବର୍ତ୍ତମାନ। ଜଙ୍ଗଲକୁ ଆସିଛୁ ବର୍ତ୍ତମାନ।
ଦିଆହେଉଛି ଆଉ ଆପଣ ଖାଇବାକୁ ଆସିବେ ହେଲା।
ବର୍ତ୍ତମାନ ଆମେ ଚିକେନ ପକେଇ ଯାଉଛୁ। ଚିକେନଟା ପଡ଼ିଲା, ଫ୍ରାଏ ହବ। ତାପରେ କଷେଇକି ଲଙ୍କା ଗୁଣ୍ଡ ଦେଇକି ତାକୁ ପୁରା ଚାର ମଗଜ କାଜୁ ପେଷ୍ଟ ପଡ଼ିବ, ତାକୁ ଫ୍ରାଏ ହବ ହେଲା। ରହିଯା। ପକଉନ।
ସେଲଫି।
କିଏ କହିବ?